ସବୁଠାରୁ ବଡ଼ ଖବର ଆଜି ଦିନର, ଅନୁଗୁଳରୁ ଯେଉଁ ଚିତ୍ର ଆଜି ସାମ୍ନାକୁ ଆସିଲା, ପ୍ରଥମ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ଅନୁଗୁଳର ଅତିରିକ୍ତ ଦୌରା ଜଜ୍। ଇଏ ହେଉଛି ପକ୍ସୋ ଆକ୍ଟରେ ପ୍ରଥମ ଦଣ୍ଡବିଧାନ ଏବଂ ଏ ଦଣ୍ଡବିଧାନ ହେଉଛି ଫାଶୀ ଦଣ୍ଡବିଧାନ। ଇଏ ହେଉଛି ସେଇ ଅପରାଧୀର ଚିତ୍ର, ଯେଉଁ ଅପରାଧୀ ଜଣେ 13 ବର୍ଷର ନାବାଳିକାକୁ ବଳାତ୍କାର କରିଥିଲା ଏବଂ ତାପରେ ତାକୁ ହତ୍ୟା କରିଥିଲା। ଜାନୁଆରୀ ମାସର ଏହି ଘଟଣା ଘଟିଥିଲା। 2019 ମସିହା ଜାନୁଆରୀ ମାସ 20 ତାରିଖରେ ଏ ପୁରା ଅପରାଧ ସମସ୍ତଙ୍କୁ ଦୋହଲାଇ ଦେଇଥିଲା। ଆଉ ଆଜି ଜୁଲାଇ ମାସରେ ଏବଂ ଏହି ଘଟଣାର ଠିକ୍ 7 ମାସ ପରେ ଯେତେବେଳେ ପୁରା ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ଗୋଟିଏ ଆଶ୍ୱସ୍ତିର ଖବର ହିସାବରେ ଆକୁ କୁହାଯାଇପାରିବ। ଏ ମାନସିକତା ରଖୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହା ଗୋଟିଏ ଏଭଳି ଦଣ୍ଡବିଧାନ ଯାହା ସେମାନଙ୍କ ମନରେ ଭୟ ସୃଷ୍ଟି କରିବ। କିଛିଦିନ ପୂର୍ବରୁ ଯେତେବେଳେ ବିଧାନସଭାରେ ଏହି ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଥିଲା, ବଢୁଥିବା ନାବାଳିକା ଅପହରଣ ଏବଂ ବଳାତ୍କାର ପ୍ରସଙ୍ଗକୁ ନେଇ ଗୃହ ହୁଲସ୍ତୁଲ ହେଉଥିଲା, ସେତେବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏକ ପ୍ରସ୍ତାବ ରଖିଥିଲେ। ସେ ପ୍ରସ୍ତାବ ଅନୁସାରେ ଦଣ୍ଡବିଧାନର ଯଦି ତୁରନ୍ତ କରିଦିଆଯାଏ, ଯଦି ଅପରାଧୀ ମନରେ ଦଣ୍ଡ ପାଇବାକୁ ନେଇ ଭୟ ସୃଷ୍ଟି ହୁଏ, ତାହେଲେ ଏଭଳି ଅପରାଧକୁ ରୋକାଯାଇପାରିବ। ଏବଂ ଆଜି ଅନୁଗୁଳରୁ ଯେଉଁ ରାୟ ସାମ୍ନାକୁ ଆସିଛି, ଏହା କମ୍ ସେ କମ୍ ଗୋଟିଏ ଆଶ୍ୱସ୍ତିର ଖବର ହିସାବରେ ବିବେଚନା କରାଯାଉଛି, କାରଣ ନାବାଳିକାଙ୍କୁ ଏଭଳି ନିର୍ଯାତନା ଦେଉଥିବା ବ୍ୟକ୍ତିବିଶେଷମାନଙ୍କ ମନରେ ଭୟ ସୃଷ୍ଟି ହେବା ଦରକାର। ପକ୍ସୋ ଆକ୍ଟରେ ପ୍ରଥମ ଫାଶୀ ଦଣ୍ଡାଦେଶ ଶୁଣାଇଲେ ଅନୁଗୁଳର ଅତିରିକ୍ତ ଦୌରା ଜଜ୍। ଜଣେ 13 ବର୍ଷର ନାବାଳିକାକୁ ବଳାତ୍କାର ଏବଂ ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତ ଅନାମ ଦେହୁରୀକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡାଦେଶ ଦେଇଛନ୍ତି ବିଚାରପତି। ଗତ ଜାନୁଆରୀ ମାସରେ ଅନୁଗୁଳରେ ଘଟିଥିଲା ଏହି ଅଭାବନୀୟ କାଣ୍ଡ। କିଛି ମାସର ଶୁଣାଣି ପରେ ଫାଷ୍ଟଟ୍ରାକ୍ କୋର୍ଟ ଐତିହାସିକ ରାୟ ଶୁଣାଇଛନ୍ତି। ଏହି ଦଣ୍ଡାଦେଶକୁ ହାଇକୋର୍ଟଙ୍କ ଅନୁମୋଦନ ମିଳିଲେ ଫାଶୀ ପାଇବ ଅପରାଧୀ।
2019 ଜାନୁଆରୀ 20 ତାରିଖ, ସମୟ ଅପରାହ୍ନ 3ଟା, ସ୍ଥାନ ଅନୁଗୁଳର କାଙ୍ଗୁଲା ଗାଁ। ଏଠାରେ ଏପରି ଏକ ଘଟଣା ଘଟିଥିଲା ଯାହାକୁ ଶୁଣିଲେ ଛାତି ଥରି ଉଠିବ। ଦୁଷ୍କର୍ମର ଶିକାର ହୋଇଥିଲା ଜଣେ 13 ବର୍ଷର ନାବାଳିକା ବିଜୟା। ବିଜୟା ଏହି ନାବାଳିକାର ପ୍ରକୃତ ନାଁ ନୁହେଁ, ଏହି ଦୁଃଖଦ କାହାଣୀକୁ ବର୍ଣ୍ଣନା କରିବା ପାଇଁ ଏକ ଛଦ୍ମନାମ। ସେଦିନ ଥିଲା ରବିବାର। ବାପାଙ୍କ ପାଇଁ ଟିଫିନରେ ଖାଇବା ନେଇ ବିଜୟା ଯାଇଥିଲା ବାପାଙ୍କ ତେଜରାତି ଦୋକାନକୁ। ହେଲେ ଯିବା ବାଟରେ ଛକି ରହିଥିଲା ଅନାମ ଦେହୁରୀ। ରାସ୍ତାରେ ଏକୁଟିଆ ପାଇ ବିଜୟାକୁ ପ୍ରେମ ନିବେଦନ କରିଥିଲା ଅନାମ। ନାବାଳିକା ଏଥିରେ ସମ୍ମତି ନ ଜଣାଇବାରୁ ଅନାମ ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ବିଜୟାର ମୁଣ୍ଡକୁ ଲକ୍ଷ୍ୟ କରି ପଥର ଫିଙ୍ଗିଥିଲା ଅନାମ। ସେ ତଳେ ପଡ଼ି ବେହୋସ ହୋଇଯିବା ପରେ ବଳାତ୍କାର କରିଥିଲା ଏହି ନର ରାକ୍ଷସ। ଏତିକିରେ ତାର ମନ ଶାନ୍ତ ହୋଇନଥିଲା। ବିଜୟାର ହୋସ୍ ଆସିବା ପରେ ତାର ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲା ଅନାମ। ଏହାପରେ ମୃତଦେହକୁ ଏକ ନାଳ ନିକଟରେ ଫିଙ୍ଗି ଫେରାର ହୋଇଯାଇଥିଲା ଅଭିଯୁକ୍ତ।
ତାକୁ ଗୋଟେ ପଥର ମାରିଲା, ପଥର ମାରିଲା, ସେ ଖସି ପଡ଼ିଲା। ତାକୁ ନେଇକି ସେ ରେପ୍ କଲା। ରେପ୍ କଲା ପରେ ପୁଣି ଯେତେବେଳେ ତାର ସେନ୍ସ ଆସିଯାଇଛି, ତାକୁ ପୁଣି ପଥର ସେଇ ପଥରରେ ମାରି ତାକୁ ହତ୍ୟା କରିଦେଲା। ତାକୁ ପୋଲିସ କରି କରି ତାର ସନ୍ଧାନ ପାଇ ତାକୁ ଧରିଲେ। ଧରିବା ଦ୍ୱାରା ତାକୁ ଆଣିଲେ। ସେ ବି ତାର କନଫେସନ୍ ଷ୍ଟେଟମେଣ୍ଟ ସେ ମାନିଲା। କେଉଁଠି କେଉଁ ଜିନିଷ ଲୁଚେଇଥିଲା ସବୁ ସେଟା ବି ଅଣାଗଲା। ସେ ଆଣି ପ୍ରମାଣ ତଥ୍ୟକୁ ସବୁ ଭିତ୍ତି କରି ତାକୁ ଆଜି ଫାଶୀ ଦଣ୍ଡ ଦଣ୍ଡିତ କରିବା ପାଇଁ କୋର୍ଟ କରିଛନ୍ତି।
ଏହି ଘଟଣା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଅନୁଗୁଳ ପୋଲିସ ଏହି ମାମଲାକୁ ଗୁରୁତ୍ୱର ସହ ନେଇ ଆରମ୍ଭ କରିଥିଲା ତନାଘନା। କୋଲକାତାରୁ ଅଭିଯୁକ୍ତ ଅନାମକୁ ଗିରଫ କରିଥିଲା ପୋଲିସ। ଫାଷ୍ଟଟ୍ରାକ୍ କୋର୍ଟରେ ଏହି ମାମଲାର ବିଚାର କରାଯାଇଥିଲା। 36 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଅତିରିକ୍ତ ଜିଲ୍ଲା ଜଜ୍ ଅଭିଯୁକ୍ତ 25 ବର୍ଷୀୟ ଅନାମ ଦେହୁରୀକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ପକ୍ସୋ ଆକ୍ଟରେ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ବିଚାରପତି।
ଜଜ୍ 376 ଲାଇଫ୍ କରେଇଛନ୍ତି, 376(3)ରେ ଲାଇଫ୍ ଦେଇଛନ୍ତି। ଆଉ 201ରେ ପ୍ରମାଣ ନଷ୍ଟ କରୁଥିଲେ, ସେଥିରେ 7 ବର୍ଷ ଜେଲ ଦଣ୍ଡ କରିଛନ୍ତି। ଆଉ 302ରେ ତାକୁ ହ୍ୟାଙ୍ଗିଂ ଦଣ୍ଡାଦେଶ କରିଛନ୍ତି till death, subject to confirmation of Odisha High Court, Cuttack.
POCSO ଆକ୍ଟରେ ପ୍ରଥମ ଫାଶୀ ଦଣ୍ଡ, ଦୃଷ୍ଟାନ୍ତମୂଳକ ଦଣ୍ଡାଦେଶ ଦେଲେ ବିଚାରପତି। ନାବାଳିକା ଦୁଷ୍କର୍ମ ବଢୁଥିବା ବେଳେ ପକ୍ସୋ ଆକ୍ଟକୁ କଡ଼ା କରିବା ପାଇଁ କେନ୍ଦ୍ର ସରକାର ଅର୍ଡିନାନ୍ସ ଆଣିଛନ୍ତି। ଏଥିରେ ଶିଶୁ ଯୌନ ନିର୍ଯାତନା ପାଇଁ ମୃତ୍ୟୁ ଦଣ୍ଡାଦେଶ ବ୍ୟବସ୍ଥା ହୋଇଛି। 2 ଦିନ ତଳେ ରାଜ୍ୟସଭାରେ ପକ୍ସୋ ଆକ୍ଟ ସଂଶୋଧନ ବିଲ୍ ପାସ୍ ହୋଇଛି। ଏହି ଆଇନ ବଳରେ ଦୋଷୀକୁ ଦୃଷ୍ଟାନ୍ତମୂଳକ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଅନୁଗୁଳର ଅତିରିକ୍ତ ଜିଲ୍ଲା ଜଜ୍। ହାଇକୋର୍ଟ ଏହାକୁ ଅନୁମୋଦନ କଲେ ନିଜ ଅପକର୍ମ ପାଇଁ ଫାଶୀ ପାଇବ ଅନାମ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା ଆରମ୍ଭ କରିବା। ମ୍ୟାଡାମ ମୋନାଲିସା ଗନ୍ତାୟତ ଏବଂ ମ୍ୟାଡାମ ତାପସୀ ପ୍ରହରାଜ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମ୍ୟାଡାମ ତାପସୀ ପ୍ରହରାଜ, ଫାଶୀ ଦଣ୍ଡାଦେଶ ବଳାତ୍କାର କମାଇବ କି? ଗୋଟିଏ ଅପରାଧୀ ମନରେ ଭୟ ସୃଷ୍ଟି କରିବାର ସବୁଠାରୁ ବଡ଼ ମାଧ୍ୟମ ହେଉଛି ଯେତେବେଳେ କ୍ୟାପିଟାଲ ପନିଶମେଣ୍ଟ ଦିଆଯାଏ। ଆଉ ନାବାଳିକା ବଳାତ୍କାରୀକୁ ବା ଏଭଳି ନିର୍ଯାତନା ଦେଉଥିବା ଅପରାଧୀକୁ ଫାଶୀ ଦଣ୍ଡାଦେଶ ଦେବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି।
ମୁଁ କହିବି?
ଆଜ୍ଞା।
ନାଇଁ, ଦେଖନ୍ତୁ, ଆଜ୍ ଏ ଅର୍ଗାନାଇଜେସନ ଆମେ ମୂଳରୁ କହୁଥିଲୁ, ଆମେ ଆଗରୁ ବି କହିଛୁ ଯେ କ୍ୟାପିଟାଲ ପାନିଶମେଣ୍ଟ ବା ଫାଶୀ ଦଣ୍ଡ ବା ମୃତ୍ୟୁଦଣ୍ଡ ଏ ସମସ୍ୟା ସମାଧାନ କରିପାରିବ ନାହିଁ। କାହିଁକି ନା ଦେଖନ୍ତୁ, ଫାଶୀ ଦଣ୍ଡ ଆଗରୁ ବି ଦିଆଯାଇଛି। ଆପଣ ମନେ ଥିବ, କଲିକତାରେ ନାବାଳିକା ଯୋଉ ଧର୍ଷଣରେ ଯୋଉ ମୃତ୍ୟୁଞ୍ଜୟଙ୍କୁ ଫାଶୀ ଦଣ୍ଡ ଦିଆଯାଇ ସାରିଛି। ଏବଂ ଦେଖନ୍ତୁ, ତାପରେ ସେ ଘଟଣା କମି ନଥିଲା, ବରଂ ବଢିଲା ଏବଂ ବଢିଲା ପରେ ପୋକ୍ସୋ ଆଇନ ଅଣାଗଲା ୟାକୁ ରୋକ ବନ୍ଦ କରିବା ପାଇଁ, ୟାକୁ ରୋକିବା ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ ପୋକ୍ସୋ ଆଇନ ବି ତାକୁ ବି ସେଟା ବି କାଟୁ ମାନେ ତାକୁ ତା ଦ୍ୱାରା ବି ୟାକୁ ରୋକାଯାଇ ପାରୁନାହିଁ। ବର୍ତ୍ତମାନ ପୁଣି ତାର ଆମେଣ୍ଡମେଣ୍ଟ କରିକି ବର୍ତ୍ତମାନ ଫାଶୀ ଦଣ୍ଡ ଦିଆଯାଉଛି, ତାକୁ ଆଉ କଠୋର ଦିଆଯାଉଛି। କିନ୍ତୁ ଦେଖନ୍ତୁ, ଯେତେବେଳେ କିନ୍ତୁ ତାକୁ ଏଇ ଫାଶୀ ଦଣ୍ଡ ତାକୁ ବନ୍ଦ କରିପାରିବ ବୋଲିକି ଆମେ ବିଶ୍ୱାସ କରୁନା, କାହିଁକିନା ଫାଶୀ ଦଣ୍ଡ ଆଗରୁ ବି ଦିଆଯାଇଛି।
ଯଦି ଦଣ୍ଡାଦେଶଟା ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆସେ ଏବଂ ବର୍ଷକୁ ଆମେ 6 ଜଣଙ୍କୁ ଦଣ୍ଡବିଧାନ କରିବା ପରିବର୍ତ୍ତେ ଯଦି ଦଣ୍ଡବିଧାନର ଧାରା ବଦଳିବ ଏବଂ ଅପରାଧୀ ମନରେ ଭୟ ସୃଷ୍ଟି ହେବ, ଅପରାଧୀ ଖସିଯିବାର ବାଟକୁ ବନ୍ଦ କରି ଦିଆଯିବ, ତାହେଲେ ତ ଏଇ ରାସ୍ତା ଏଭଳି ଅପରାଧ ରୋକାଯାଇପାରିବ ସମ୍ପୂର୍ଣ୍ଣ ଭାବରେ।
କଥା ତ ସେଇଠି ରହୁଛି ଯେ ଆପଣ ଯୋଉ ଦଣ୍ଡ ପାଇଁ, ତାଙ୍କର ଯୋଉ ଦୋଷ ପାଇଁ ଦୋଷୀ ଦଣ୍ଡ ପାଇବା ଆବଶ୍ୟକ ଏବଂ ଦଣ୍ଡ ପାଇବା ପାଇଁ ଯୋଉ ବ୍ୟବସ୍ଥା କରିବା ଦରକାର, ଯୋଉ ଷ୍ଟ୍ରକ୍ଚର ଦରକାର, ଯୋଉ ବିଚାର ବ୍ୟବସ୍ଥା ଦରକାର, ଯୋଉ ତଦନ୍ତ ପ୍ରକ୍ରିୟା ହେବା ଦରକାର, ସରକାର ସେଦିଗରେ କିଛି ଧ୍ୟାନ ଦଉନାହାନ୍ତି। ଏବଂ ସେଦିଗେ ଧ୍ୟାନ ନ ଦେଇକି ଖାଲି ଫାଶୀ ଦଣ୍ଡ ଦେଇଦେଲେ ଆମେ ରୋକିପାରିବା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମର କାମ କ'ଣ ହବ? ଆମେ ଦଣ୍ଡ, ଆମେ ଦୋଷୀ ମାନେ ସେ ଝିଅ, ଆମେ ମାନେ ଘଟଣା ଘଟିଗଲା ପରେ ତାଙ୍କୁ ଦଣ୍ଡ ଦବା, ସେଇଟା ଆମ ପାଇଁ ପ୍ରାୟୋରିଟି ହବ ନା ଦୋଷଟା କେମିତି ଘଟଣା ନ ଘଟିବ ତା ପାଇଁ ଆମେ ବ୍ୟବସ୍ଥା କରିବା?
ଘଟଣା କେମିତି ନ ଘଟିବ? ଯଦି ଅପରାଧୀ ମନରେ ଭୟ ସୃଷ୍ଟି ନ ହେବ, ତାହେଲେ ଘଟଣା ରୋକି ହେବ?
ଆପଣ ଦେଖନ୍ତୁ, ଆପଣ ଏବେ ଗୋଟେ ଘଟଣା ଦେଖନ୍ତୁ, ନେଦରଲ୍ୟାଣ୍ଡ ଗୋଟେ ଛୋଟିଆ ରାଷ୍ଟ୍ର, ନେଦରଲ୍ୟାଣ୍ଡରେ କୌଣସି ଅପରାଧୀ ନାହାନ୍ତି ଏବଂ ସେଇଥିପାଇଁ ସେଠି ଜେଲ ବନ୍ଦ କରିଦିଆଯାଇଛି। ମୁଁ କହୁଛି, ସରକାର ଯାଇକି ଯଦି ବୁଝୁନାହାନ୍ତି ଯେ ସେମାନେ କି ବ୍ୟବସ୍ଥା ସେମାନେ କରିଛନ୍ତି ଯେ ସେଇଠି କୌଣସି ଗୋଟେ ଅପରାଧ ହଉନାହିଁ, ତ ଯଦି ଆମେ ଅପରାଧକୁ ବନ୍ଦ ନ କରିପାରିବା, ତା ପାଇଁ ଯଦି ଗୋଟେ ବାତାବରଣ ସୃଷ୍ଟି ନ କରିପାରିବା, ତାହେଲେ ଆମେ ତ ଏତେ ଦୋଷ ଦଉଛୁ, ଆମେ ଦଣ୍ଡ ଦଉଛୁ, କିନ୍ତୁ କାହିଁକି ହେଇପାରୁନି?
ମ୍ୟାଡାମ, ଆପଣ କ୍ୟାପିଟାଲ ପନିଶମେଣ୍ଟର ବିରୋଧରେ ଅଛନ୍ତି? ଅପରାଧୀକୁ କ୍ୟାପିଟାଲ ପନିଶମେଣ୍ଟ ଦିଆଯିବା ଏଭଳି ଘଟଣା ପାଇଁ ନା ଓଭରଅଲ କ୍ୟାପିଟାଲ ପନିଶମେଣ୍ଟକୁ
ନା, ଓଭରଅଲ ବି କ୍ୟାପିଟାଲ ପାନିଶମେଣ୍ଟ ଆମେ ବିରୋଧ କରୁଛୁ, ସାଂଗଠନିକ ଭାବେ ଆମେ ବିରୋଧ କରୁଛୁ ଆକୁ, ଯେ କାହିଁକି ନା କ୍ୟାପିଟାଲ ପାନିଶମେଣ୍ଟ ଆମେ ବହୁତ ଦିଆ ହଉଛି, କିନ୍ତୁ କାହିଁ ବନ୍ଦ ହଉନି? କ୍ୟାପିଟାଲ ପାନିଶମେଣ୍ଟ ଦେଇଦେଲେ କୌଣସି ଆପଣ ଯୋଉ ଏଇ ଯୋଉ ଅନ୍ୟାୟ ବା ଯୋଉ ଅତ୍ୟାଚାର ହଉଛି ବା ଯୋଉ ଘଟଣା ଘଟୁଛି, ସେ ତାକୁ ଯୋଉ କ୍ରାଇମ ହଉଛି, ଅପରାଧ ଘଟୁଛି, ତାକୁ ଆପଣ ବନ୍ଦ କରିପାରିବେ ନାହିଁ, କାହିଁକି ନା କ୍ୟାପିଟାଲ ପାନିଶମେଣ୍ଟ ତ ଆପଣ ଅଛି।
ମ୍ୟାଡାମ, ଯେତେବେଳେ ନିର୍ଭୟା କେସ୍ ଘଟିଥିଲା, ସେ ସମୟରେ ଜଷ୍ଟିସ ବର୍ମା ଯୋଉ ସୁପାରିଶ ଗୁଡ଼ିକ ସାମ୍ନାକୁ ଆସିଥିଲା, ସେ ସମୟରେ ସେ ଭିତରେ ଗୋଟେ ସବୁଠୁ ବଡ଼ କଥା ଥିଲା ଯେ ଦଣ୍ଡବିଧାନ ଅପରାଧୀ ମନରେ ଭୟ ସୃଷ୍ଟି କରିବ ଏବଂ ଏ ଭୟ ସୃଷ୍ଟିଟା କରିବା ପାଇଁ ବୋଧହୁଏ କ୍ୟାପିଟାଲ ପନିଶମେଣ୍ଟ ସବୁଠାରୁ ବୋଧହୁଏ ବର୍ତ୍ତମାନ ସମୟରେ ଚିନ୍ତା କରାଯାଉଥିବା ସବୁଠାରୁ ଅତ୍ୟଧିକ ନିର୍ମମ ଦଣ୍ଡବିଧାନ ହିସାବରୁ କ୍ୟାପିଟାଲ ପନିଶମେଣ୍ଟକୁ ବିଚାର କରାଯାଇଥାଏ। ତ ଏଇ ତ ଭୟ ସୃଷ୍ଟି କରିବାର ସବୁଠୁ ବଡ଼ ମାଧ୍ୟମ।
ଦେଖନ୍ତୁ, ମୁଁ ଆପଣଙ୍କୁ, ଆପଣ ଏବେ ଗୋଟେ ଟ୍ରେଣ୍ଡ ଆପଣ ଦେଖିବେ ଯେ ଆପଣ 15 ବର୍ଷ ତଳେ ଯେତେବେଳେ ଆପଣ କ୍ୟାପିଟାଲ ପାନିଶମେଣ୍ଟ ବା ମୃତ୍ୟୁଦଣ୍ଡ ଦିଆଯାଉନଥିଲା, ଆପଣ ଦେଖିବେ ସେତେବେଳେ ଗୋଟେ ଖାଲି ଧର୍ଷଣ, ମ୍ୟାକ୍ସିମମ୍ ରେପ୍ ହଉଥିଲା, ରେପ୍ ଆଣ୍ଡ ମର୍ଡର କଥାଟା ଆସୁନଥିଲା। ଆପଣ ଯେତେ ଏବେ ଯେତେ ଆପଣ କ୍ୟାପିଟାଲ ପାନିଶମେଣ୍ଟ କଥା କହିବେ, ଆପଣ ପ୍ରମାଣ ଲୋପ କରିବା ପାଇଁ ତାକୁ ଏବେ ଦେଖିବେ ଯେତେ ରେପ୍ ହଉଛି, ପ୍ରାୟ ମର୍ଡର ହେଇଯାଉଛନ୍ତି। ଏବଂ ଏଇ ଯୋଉ ରେପ୍ ଆଣ୍ଡ ମର୍ଡର, ଏଇ ଯୋଉ ନୂଆ କଥା ଆସୁଛି ଯେ ଆପଣ ସେଇଟା ହେଇପାରୁଛି, ଏଇ ଯୋଉ ଯେହେତୁ ଅପରାଧୀ ଜାଣୁଛନ୍ତି ମତେ ମାରିଦେବେ, ମତେ ହତ୍ୟା ମାନେ ମତେ ଫାଶୀ ଦିଆଯିବ, ଯଦି ଏଇଟା ତାଙ୍କ ଭିତରେ ଆସେ, ତାହେଲେ ସେ ତାକୁ ଚାହିଁବେ ତା ପ୍ରମାଣ ତାକୁ ଲୋପ କରିବା ପାଇଁ। ଏବଂ ପ୍ରମାଣ ଲୋପ କରିବାର ଗୋଟେ ବଡ଼ କଥା ହଉଛି ଯେ ତାକୁ ମାରିଦବା। ଏବଂ ଆପଣ ଦେଖନ୍ତୁ, ସିରିଆଲ କଥା ହଉଛି ଏବେ, ଯାହା ବି ରେପ୍ ହଉଛି, ରେପ୍ ଆଣ୍ଡ ମର୍ଡର କଥା ହଉଛି।
ମ୍ୟାଡାମ ମୋନାଲିସା ଗନ୍ତାୟତ, ଅପରାଧୀ ମନରେ ଭୟ ସୃଷ୍ଟି କରିବା ପାଇଁ ମୃତ୍ୟୁଦଣ୍ଡର ନିହାତି ଆବଶ୍ୟକତା ରହିଛି ନା ଆମେ କେଉଁଭଳି ଭାବରେ ଫାଷ୍ଟଟ୍ରାକ୍ କୋର୍ଟ ଅଧିକାରୁ ଅଧିକା ସ୍ଥାପନ କରି ଅପରାଧୀକୁ, ଯେମିତି ଏଇ କେସ୍ରେ ଜାନୁଆରୀରେ ଘଟଣା ହେଲା, ଜୁଲାଇରେ ଦଣ୍ଡବିଧାନ କରି ଦିଆଗଲା ଏବଂ ଯଦି ଉପର କୋର୍ଟ ଏଇ ରାୟ ସହିତ ଏକମତ ରୁହନ୍ତି, ତାକୁ ଫାଶୀ ଦଣ୍ଡାଦେଶ ଦେଇ ଦିଆଯିବ ଅପରାଧୀକୁ। ଆମର ବିଚାର ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିବା ସହିତ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଦରକାର ନା କ୍ୟାପିଟାଲ ପନିଶମେଣ୍ଟ ନିହାତି ଜରୁରୀ ଆଜିର ଦିନରେ?
ନାଇଁ, ବର୍ତ୍ତମାନ ଆମର ସବୁ ଦୃଷ୍ଟିକୁ, ମାନେ ସବୁ ଦିଗକୁ ଦୃଷ୍ଟି ଦିଆଯାଉଛି। ଆପଣଙ୍କର ଯେମିତି ଫାର୍ଷ୍ଟ ଟ୍ରାକ୍ କୋର୍ଟ ଆଉ କେମିତି ଶୀଘ୍ର ଇନଭେଷ୍ଟିଗେସନ ହବ, ଆଉ କ୍ୟାପିଟାଲ ପନିଶମେଣ୍ଟ ଉପରେ କାହିଁକି ଫୋକସ୍ କରାହଉଛି ଆପଣ ଦେଖନ୍ତୁ। Protection of Children from Sexual Offence Act ଯେତେବେଳେ ଆମେ ଡିସ୍କସନ କରୁଛୁ, ସେତେବେଳେ ଆପଣଙ୍କୁ ଜାଣିବାକୁ ପଡ଼ିବ, 12 ବର୍ଷରୁ 13 ବର୍ଷର ଝିଅମାନଙ୍କୁ ଯେତେବେଳେ ରେପ୍ କରାହଉଛି, ଆପଣ ସେତେବେଳେ ତାଙ୍କର ବାୟୋଲୋଜିକାଲି ଶରୀର ଉପରେ ଏତେ ପ୍ରେସର ପଡୁଛି, ତାଙ୍କୁ ମାରି ଦିଆଯାଉଛି, ମାନେ ସେମାନେ ମରିଯାଉଛନ୍ତି, ଅଲ୍ ଇନ୍ ଏ ସଡନ୍ ସେମାନେ ମରିଯାଉଛନ୍ତି। ତେଣୁ ଆମେ କ୍ୟାପିଟାଲ ପନିଶମେଣ୍ଟକୁ welcome କରୁଛୁ। ଆଉ ମୁଁ ଆଜି ବହୁତ ଖୁସି କି ଆମର ଓଡ଼ିଶାରେ ଅନୁଗୁଳରେ ଏଇ କେସଟାକୁ ଆଜ୍ ସୁନ୍ ଆଜ୍ ପସିବଲ ଆମର ସେସନ ଜଜ୍ ତାକୁ ସରେଇଲେ।
କିନ୍ତୁ ଏମିତି କେତୋଟି କେସକୁ ବିବେଚନା କରାଯାଉଛି ମ୍ୟାଡାମ? ଆପଣ
ମ୍ୟାଡାମ ମତେ ଗୋଟେ ବଢିଆ କଥା କହିଲେ କି
ମ୍ୟାଡାମ, ଆପଣ ଷ୍ଟାଟିଷ୍ଟିକ୍ସ ଉଠେଇକି ଦେଖି ଦିଅନ୍ତୁ, ଆମେ କେତେ ଜଣଙ୍କୁ ଦଣ୍ଡବିଧାନ କରୁଛେ। ଆମେ 6ଟି ଦଣ୍ଡବିଧାନ
ମ୍ୟାଡାମ, ମ୍ୟାଡାମ କଥା କହିଲେ କେମିତି, ଶୁଣନ୍ତୁ, ତଦନ୍ତ ନାଇଁ, ତଦନ୍ତ ଯଦି ହଉନି, ତଦନ୍ତ ତ କେସ୍ ଉପରେ ଚାଲିଛି, ତଦନ୍ତ ତା ବାଟରେ, ତଦନ୍ତଟାକୁ ଶୀଘ୍ର ସରିବା ପାଇଁ ବର୍ତ୍ତମାନ ସେଇଟା ମଧ୍ୟ ସେ ଦିଗକୁ ମଧ୍ୟ ଦୃଷ୍ଟି କରାହଉଛି। ଆଉ ଆପଣ କହିଲେ 6-7ଟା କେସ୍, ଆପଣ ଦେଖନ୍ତୁ, ରେପ୍ କେସ୍ ଯେତେବେଳେ ଆମେ ଗୋଟେ ମାଇନରକୁ ଆଲୋଚନା କରୁଛୁ, ସବୁବେଳେ ଆମେ କନସର୍ନ ରଖିବା is a minor, ଆଉ ଆକୁ ପ୍ରୋଟେକ୍ସନ ଦେବା ପାଇଁ death penalty is the best punishment। କାରଣ ଆପଣ ଡେଥ୍ ଛାଡ଼ିଲେ ଆପଣ ଡରେଇ ପାରିବେନି, କାରଣ ଆପଣ 20 ଇୟର୍ସ ଇମ୍ପ୍ରିଜନମେଣ୍ଟ ଅଛି, 20 ଇୟର୍ସ। ଇଭେନ୍ ଡେଥ୍ ପେନାଲିଟିଟାକୁ ଇମ୍ପ୍ଲିମେଣ୍ଟେସନ କରାହେଲା, ସେଟା ପାଇଁ ଆମେ ଆଇନ, ମୁଁ ଗୋଟେ ଆଜ୍ ଆନ୍ ଆଡଭୋକେଟ୍ ମୁଁ ବହୁତ ଖୁସି ଅଛି। ଆପଣଙ୍କର ଯେତେବେଳେ ଗୋଟେ ଦଣ୍ଡକୁ, ମାନେ ଗୋଟେ କ୍ରାଇମ ଯିଏ କରୁଛି ତାକୁ ଯଦି ଭୟ କରାହବନି, ତାକୁ ପନିଶମେଣ୍ଟ ଦିଆହବନି, ତାହେଲେ କ୍ରାଇମ ବଢି ଚାଲିବ।
ମ୍ୟାଡାମ, ଏଇ ଭୟଟା କେମିତି ସୃଷ୍ଟି ହେବ? ଆପଣ ଦେଖନ୍ତୁ, ଆମେ ଜୁଲାଇ ମାସରେ ଏ ସଂକ୍ରାନ୍ତରେ ଆଲୋଚନା କରୁଛେ। ଅପରାଧୀ ପାଖରେ ସୁଯୋଗ ରହିଲା ହାଇକୋର୍ଟ, ଅପରାଧୀ ପାଖରେ ସୁଯୋଗ ରହିଲା ସୁପ୍ରିମକୋର୍ଟ, ଅପରାଧୀ ପାଖରେ ସୁଯୋଗ ରହିଲା ସୁପ୍ରିମକୋର୍ଟରେ ହାୟର ବେଞ୍ଚ, ଆଉ ଗୋଟିଏ ବେଞ୍ଚ। ତାପରେ ଯଦି ସେ ଅପରାଧୀର ରହୁଛି, ତାପରେ ସେ ରାଜକ୍ଷମା ପାଇଁ ପ୍ରେସିଡେଣ୍ଟଙ୍କ ପାଖକୁ ଯାଇପାରେ। ଏ ତମାମ ପ୍ରୋସିଜିଅର ହୁଏତ ତାକୁ 10 ବର୍ଷ, 15 ବର୍ଷ, 20 ବର୍ଷ ଆହୁରି ବଞ୍ଚେଇକି ରଖିଦେବ। ତ ଏଇ ଦଣ୍ଡବିଧାନର ଲାଭ କଣ? କାହା ମନରେ ଇଏ ଡର ସୃଷ୍ଟି କରୁଛି?
ହଁ, ସେଇ ଜିନିଷଟା ଯୋଉ ଆପଣ କହିଲେ, ନାଇଁ, ହଠାତ୍ କି ଆପଣ ଶୁଣନ୍ତୁ, ଅଲ୍ ଇନ୍ ଏ ସଡନ୍ ଗୋଟେ ସୋସାଇଟି ଉପରେ ଡର ସୃଷ୍ଟି କରୁଛି। ଆପଣ କହିଲେ ଆମର ଆପିଲ୍ ଅଛି, ଆପଣ ହାଇକୋର୍ଟରେ ଆପିଲ୍ କରିବେ, ରିଭ୍ୟୁ ପିଟିସନ ଫାଇଲ୍ କରିବେ, ସୁପ୍ରିମକୋର୍ଟ ଅଛି, ହାୟର ଅଥରିଟି ଯୋଉଠି ଆମର ଅନରେବଲ ସୁପ୍ରିମକୋର୍ଟ, ତ ସେଇଟା ଅଛି। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଯଦି ଏଇ କେସ୍ରେ ମନେକର ଦଣ୍ଡ ହେଇନଥାନ୍ତା, ସେଠି ଆମ ସମାଜ କହିଥାନ୍ତା କ'ଣ ନା କାହିଁକି ଛାଡ଼ିଦେଲେ। ତେଣୁକରି ଆମେ ଏଇ କେସ୍ରେ ଆପଣ ଜାଣିଛନ୍ତି 36 ଜଣଙ୍କୁ ଏଭିଡେନ୍ସ ନିଆଯାଇଛି, ଆଉ ଯୋଉ ଲୋକଟା ଦଣ୍ଡ କରିଥିଲା ସେ ଆବସ୍କଣ୍ଡିଂ ହେଇ କାଲକାଟାରେ ଥିଲା, ତାକୁ ଇମିଡିଏଟଲି ଆରେଷ୍ଟ କରାଯାଇଛି। ବହୁତ ବହୁତ ବଢିଆ ଇନଭେଷ୍ଟିଗେସନ ଏଇ କେସ୍ରେ କରାଯାଇଛି। ଆଉ ଏଥିରେ ସେଥିରେ ଆପଣ 302 IPC, ସେଇଥିରେ ଆପଣ ଦଣ୍ଡ କରାଯାଇଛି ଲାଇଫ ଡେଥ୍ ପେନାଲିଟି। 376 ରେ ତାଙ୍କୁ କରାଯାଇଛି ମାନେ 20 ଇୟର୍ସ, ଆଉ ଯେହେତୁ ଏଭିଡେନ୍ସକୁ ଇଏ କରିଛନ୍ତି, ସେଥିରେ ଆପଣଙ୍କୁ 7 ବର୍ଷ ଦଣ୍ଡ ବିଧାନ କରାଯାଇଛି। ତେଣୁକରି ଆମେ ସବୁବେଳେ ଯେତେବେଳେ ଗୋଟେ ମାଇନର କଥା ଡିସ୍କସନ କରୁଛୁ, ଆମେ କେବେ ଭୁଲିବାନି କି ଆପଣ କାରଣ ଆଇନ କରିଦେଲେ ଆପଣ ଡେଥ୍ ପେନାଲିଟି ଦେବେ, ଆଇନ କଲା ପରେ implementation depend on the court। ଆଉ କୋର୍ଟରେ ସଫିସିଏଣ୍ଟ ଏଭିଡେନ୍ସ ଥିଲା। ଆଉ ମ୍ୟାଡାମ କହୁଛନ୍ତି କି ଆମେ ଅପରାଧୀର ମାନେ ଗୋଟେ ଯଦି ଜଣେ ଧର୍ଷଣ କରୁଛି ତାକୁ ମାରିଦବ କାରଣ ସେ ଡେଥ୍ ପେନାଲ୍ଟି। ଆପଣ ଆଜ୍ଞା ଦେଖନ୍ତୁ, ଗୋଟେ କୌଣସି ରେପ୍ ଭିକ୍ଟିମ ମାଇନର ଯେତେବେଳେ ରେପ୍ ହେଲା ପରେ ସେ ବଞ୍ଚିନି, ସେ ମରିଯାଇଛି, ତାର ବାୟୋଲୋଜିକାଲି ସେ ଏତେ ମାନେ ତାର ଷ୍ଟ୍ରକ୍ଚର ଏତେ ଭାଙ୍ଗି ଯାଇଥାଏ, ସେ ମେଡିକାଲରେ ଡେଥ୍ ହୁଏ। ତ ସେତେବେଳେ ଆପଣଙ୍କୁ ଭାବନ୍ତୁ ସମାଜରେ ଆମର କୋଉ ଟାଇପର। ତେଣୁକରି ପୋକ୍ସୋ ଆକ୍ଟରେ ଆମର ଯେତେବେଳେ ପ୍ରୋଟେକ୍ସନ କଥା ଚିନ୍ତା କରାହଉଛି, ଆଉ ଯେତେବେଳେ ଆଇନ କହିଦେଲା କି ଆପଣ ଡେଥ୍ ପେନାଲ୍ଟି ଦେଇପାରିବେ, ଏଇଟା ଜଜଙ୍କ ଉପରେ ପୁରା ପାୱାର ଦିଆ ହେଇଗଲା, ସେତେବେଳେ ଏଟାକୁ ଜଜ୍ ଯେତେବେଳେ ଇମ୍ପ୍ଲିମେଣ୍ଟେସନ କରୁଛନ୍ତି, ଆପଣ କୁହନ୍ତୁ କୋଉଠି ଏଠି ଖରାପ ହେଲା? ମୁଁ ଭାବି ପାରୁନି।
ମ୍ୟାଡାମ, ମୁଁ ଖାଲି ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ମ୍ୟାଡାମ, ଖାଲି ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ଆଜିର ଦିନରେ ଯଦି ଅପରାଧୀକୁ ଫାଶୀ ଦିଆଯାଏ ବା ଫାଶୀ ଦଣ୍ଡାଦେଶ କରାଯାଏ, ଏହା ଏଇ ଅପରାଧୀକୁ କମେଇ ପାରିବ କି? ଆପଣ 2012ରୁ 2019 ଭିତରେ ଏମିତି ବହୁତ ଥର ଏ ସଂକ୍ରାନ୍ତରେ ଆଲୋଚନା ହୋଇଛି, ପରିସଂଖ୍ୟାନ ସହିତ ଆମେ ଆଲୋଚନା କରିଛେ କେଉଁଭଳି ଭାବରେ ଦେଶରେ ଏଇ ତଥ୍ୟ ବଢ଼ି ବଢ଼ି ଚାଲିଛି, କେଉଁଭଳି ଭାବରେ ବଳାତ୍କାରର ସଂଖ୍ୟା ବଢ଼ି ବଢ଼ି ଚାଲିଛି। କେବଳ ମାଇନରମାନଙ୍କ କ୍ଷେତ୍ରରେ ନୁହେଁ, ଆପଣ ଯେକୌଣସି ଷ୍ଟେଟକୁ ଉଠେଇକି ଦେଖନ୍ତୁ, ସେଠି ବଳାତ୍କାର, ଧର୍ଷଣ ଏଇ ତମାମ ଦିଗକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ। ସୋ 2012ର ସେ ଘଟଣା ଯୋଉଠି ଦେଶର ଗୋଟିଏ ସ୍ଥିତିକୁ ବଦଳାଇ ଦେଇଥିଲା, ଦୋହଲାଇ ଦେଇଥିଲା, 7 ବର୍ଷ ପରେ ଆମେ ସେଇ ଜାଗାରେ ଆସି ପହଞ୍ଚିଛେ। ଆଜିର ଦିନରେ ସେଇ ସ୍ଥିତି ବି ଆମ ପାଇଁ ଗୋଟେ ଆହ୍ୱାନ ଭରା ହୋଇ ରହିଛି। ତ ମୁଁ ଜାଣିବାକୁ ଚାହୁଁଛି, ଜଣକୁ ଫାଶୀ ଦଣ୍ଡାଦେଶ ଦେଇଦେଲେ ବଳାତ୍କାରର ସମସ୍ୟା ଲୋପ ପାଇଯିବ ନା ତାଠାରୁ ଅଧିକା କିଛି କରିବାର ଆବଶ୍ୟକତା ରହିଛି ଯୋଉଥିପାଇଁ ସରକାର ଉତ୍ତରଦାୟୀ ହେବା ଉଚିତ?
ଶୁଣନ୍ତୁ, ଏଇ ପର୍ଟିକୁଲାର ଏଇ କେସ୍ରେ କହୁଛି, ଏଇ କେସ୍ ହେଲା ଜାନୁଆରୀ 2019ର କେସ୍। ଆଉ ସରକାର ଆ ପାଇଁ ଚେଷ୍ଟା କରିବା ଦରକାର ଅଛି। ବର୍ତ୍ତମାନ ମୁଁ ଯେତିକି ମାନେ ଜାଣିଛି, ସରକାର ଆ ଉପରେ ବହୁତ ଗୁଡେ ପଦକ୍ଷେପ ନେଉଛନ୍ତି। କେତେଟା ଦିଗ ଆପଣଙ୍କୁ କହୁଛି, ଯେମିତି କେସ୍ ବହୁତ ଶୀଘ୍ର 2 ମାସ ଭିତରେ କେସ୍ ସରିବ। ଆଉ ଏଇ କେସ୍କୁ ଗୋଟେ ଜୁଭେନ, ମାନେ ଗୋଟେ ମାଇନର ଯେତେବେଳେ ଯିବ, ତାକୁ ଗୋଟେ ଏନଭାରମେଣ୍ଟ ଦିଆହବ, ଯେମିତି ସେ କୋର୍ଟରେ ଲାଗିବନି, ମୁଁ ଗୋଟେ ଘରେ ଯେମିତି ଅଛି, ସେଇ ଆଟମୋସ୍ଫିୟର ଦିଆହବ। ଆପଣଙ୍କର ଯେକୌଣସି ଦୃଷ୍ଟି ଆପଣ ମତେ କହିଲେ, ସେ ସବୁ ଉପରେ ବର୍ତ୍ତମାନ ଆଗକୁ ଆପଣ ଦେଖିବେ, ସେ ସବୁ ଉପରେ ଦୃଷ୍ଟି ଦିଆଯାଉଛି। କାରଣ ସରକାର ମଧ୍ୟ ଚିନ୍ତା କରୁଛନ୍ତି, ଯେତେବେଳେ ଆମର ମାଇନର କେସ୍ ଯେତେବେଳେ ଏତେ ଗୁଡେ ଆମର ଲିଷ୍ଟ ପଳେଇ ଆସିଲା, ମାନେ ଆପଣ ଦେଖିବେ ଓଡ଼ିଶାରେ ମାଇନର ରେପ୍ କେସେସ୍ କେତେ ହେଇଗଲାଣି, ତ ତାକୁ ଯେତେବେଳେ ଷ୍ଟପ୍ କରିବା ପାଇଁ ଯେତେବେଳେ ମାନେ ସରକାର ଚିନ୍ତା କରୁଛନ୍ତି, ତାକୁ ଇମ୍ପ୍ଲିମେଣ୍ଟେସନ ପାୱାର ଦିଆଯାଇଛି କୋର୍ଟକୁ, କୋର୍ଟ ଇମ୍ପ୍ଲିମେଣ୍ଟେସନ କରିପାରିବ। ଆଉ ସେଟା ତ ଗୋଟେ ମାନେ ଗୋଟେ ଆକ୍ୟୁଜର ରାଇଟ୍ କି ସିଏ ଆପିଲ କରିବ, ତାର ହାଇକୋର୍ଟ ହାୟର ଅଥରିଟି ଅଛି, that is part of, ମାନେ ସେଟା ଆଉ ଗୋଟେ ପାର୍ଟ। କିନ୍ତୁ ଆପଣଙ୍କୁ ଗୋଟେ ପଏଣ୍ଟ ଉପରେ ଫୋକସ କରନ୍ତୁ, ଯେତେବେଳେ ଏଇ ଅନୁଗୁଳ କେସ୍, ଯେତେବେଳେ ଗୋଟେ ମାନେ ଆମର ରିଲେଟେଡ ଗୋଟେ ମାଇନର କେସ୍ ଆସୁଛି, ଏଠି ଡେଥ୍ ପେନାଲିଟି କରାହେଇଛି, ଡେଥ୍ ସେଣ୍ଟେନ୍ସ। ଆପଣ ଦେଖନ୍ତୁ, ପଥରରେ ଛେଚିକି ସେ ଲୋକଟା ମାରିଦେଲା, ମାରିଲା ପରେ ସେ କଣ କଲା? କାଲକାଟା ପଳେଇଲା, ମାନେ ଏଭିଡେନ୍ସକୁ ଲୁଚେଇ ଦେଲା। ତ ଗୋଟେ ଝିଅଟେ ତା ବାପାର ଖାଇବା ନେଇକି ଯାଉଥିଲା, ସେଠି ତାକୁ ରେପ୍ କଲା, ମାରିଲା। ଆଉ ଆପଣ ମତେ କହୁଛନ୍ତି ଡେଥ୍ ପେନାଲିଟି ଆପଣ ଦିଆହଉନି।
ଡେଥ୍ ପେନାଲ୍ଟି ଆବଶ୍ୟକ କି ନାହିଁ, ଡେଥ୍ ପେନାଲ୍ଟି ବଳାତ୍କାରକୁ କମେଇ ପାରିବ କି ନାହିଁ? କିନ୍ତୁ ମ୍ୟାଡାମ, ସେଇ ପରିବାର କଥା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ, ଯାହାର 13 ବର୍ଷର ଝିଅକୁ ଏଭଳି ନିର୍ମମ ଭାବରେ ହତ୍ୟା କରିଦିଆଗଲା। ଏବଂ ଉକ୍ତ ଅଞ୍ଚଳରେ, ଆମେ ପୁରା ଓଡ଼ିଶାର ଷ୍ଟାଟିଷ୍ଟିକ୍ସ ଛାଡ଼ିଦେବା, ଦେଶର ଷ୍ଟାଟିଷ୍ଟିକ୍ସ ଛାଡ଼ିଦେବା, ଏହା ଅନୁଗୁଳ ଭଳି ଗୋଟିଏ ଜିଲ୍ଲାରେ ଗୋଟେ ଭୟ ସୃଷ୍ଟି କରିବ। ଏହା ସେଭଳି ଗୋଟିଏ ଅଞ୍ଚଳରେ ଲୋକମାନଙ୍କ ମନରେ ଗୋଟେ ଧାରଣା ତିଆରି କରିପାରିବ ଯେ ଆଇନ ବଦଳୁଛି, ଦେଶ ବଦଳୁଛି, ଦେଶ ଆଗକୁ ବଢୁଛି ଏବଂ ଏଭଳି ଅପରାଧୀ ପାଇଁ କୌଣସି ସ୍ଥାନ ନାହିଁ ଆମ ସମାଜରେ।
ନାଇଁ, ଦେଖନ୍ତୁ, ଆପଣଙ୍କ ଆଜି ଖାଲି ନାବାଳିକା କାହିଁ, ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଏବଂ 2012 ନିର୍ଭୟା କେସ୍ ପରେ ବର୍ମା କମିଶନ ଗୁଡ଼ାଏ ରେକମେଣ୍ଡେସନ କରିଥିଲେ ସୁରକ୍ଷା ଦେବା ପାଇଁ। ଆଜି ପର୍ଯ୍ୟନ୍ତ ସରକାର ସେ ବିଷୟରେ କୌଣସି କଥା ଚିନ୍ତା କଲେ ନାହିଁ। ଏପର୍ଯ୍ୟନ୍ତ ଯୋଉ ରେକମେଣ୍ଡେସନକୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା, ଏପର୍ଯ୍ୟନ୍ତ କଲେ ନାହିଁ। ମୋର ସ୍ପଷ୍ଟ ମତ ହେଉଛି ଯେ ଏପରି ଗୋଟାଏ ନୃଶଂସ କାମ ପାଇଁ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଉଚିତ ଏବଂ କଠୋର ଦଣ୍ଡ ପାଇବା ଉଚିତ। କିନ୍ତୁ ମାନେ କିନ୍ତୁ ମୃତ୍ୟୁଦଣ୍ଡଟା କେମିତି କଠୋର ଦଣ୍ଡ ହେଇଯିବ? ତାହେଲେ ସେ ତ ମରିଗଲା ମାନେ ସରିଗଲା। ମୁଁ କହୁଛି ତାକୁ କଠୋର ଦଣ୍ଡ, ବଞ୍ଚି ଥାଉ ଥାଉ ତାକୁ ଆହୁରି କଠୋର ଦଣ୍ଡ ଦିଆଯାଇପାରିବ, ତାକୁ ସେଇ ଦଣ୍ଡ ଦିଆଯାଉ। କିନ୍ତୁ ଯୋଉ କଥା ସାମ୍ନାକୁ ଆସେ, ପ୍ରଥମ କଥା ହଉଛି ଯେ ମୃତ୍ୟୁଦଣ୍ଡ ଦେଲା ପରେ, ତାହେଲେ ଯଦି ମୃତ୍ୟୁଦଣ୍ଡ ମୃତ୍ୟୁଞ୍ଜୟକୁ, କଲିକତାର ସେଇ ଘଟଣା ପରେ ମୃତ୍ୟୁଞ୍ଜୟକୁ ଫାଶୀ ହେଇଥିଲା ଆଜିଠୁ କେତେ ବର୍ଷ ତଳେ, 2010 ପରେ, 2010-11 ବେଳକୁ, ତାହେଲେ ଆଜି 10 ବର୍ଷ ପରେ କାହିଁକି ପୁଣି ସେ କଥା ଘଟୁଛି? ମୃତ୍ୟୁଦଣ୍ଡ ଆପଣଙ୍କର ଏଇ ଯୋଉ ଆଜି ଯୋଉ ଅବସ୍ଥା ଆମ ସମାଜରେ ସୃଷ୍ଟି ହେଇଛି, ତାକୁ ମୃତ୍ୟୁଦଣ୍ଡ ଦେଇକି ଆପଣ ରୋକାଯାଇ ପାରିବ ନାହିଁ।
ଏଇ ଷ୍ଟାଟିଷ୍ଟିକ୍ସକୁ ମଧ୍ୟ ଦେଖିବାକୁ ପଡିବ ଯେ ଆମେ ଗତ 2 ଦଶନ୍ଧିରେ କେତେ ଜଣଙ୍କୁ ଫାଶୀ ଦେଇଛେ। ଫାଶୀ ଦଣ୍ଡାଦେଶ କୋର୍ଟ ଦେଇ ଦିଅନ୍ତି, କିନ୍ତୁ ସେମାନଙ୍କ ଭିତରୁ ଆମେ କେତେ ଜଣଙ୍କୁ ଫାଶୀ ଦେବାରେ ସକ୍ଷମ
ହଁ, ସେ ନିଶ୍ଚୟ ସେଇଥିପାଇଁ ଦେଖୁଛି, ଖାଲି ଫାଶୀଟା ଗୋଟେ କଥା ନୁହେଁ। ଆପଣ ଏଇ ଧରନ୍ତୁ ଆଜି ଯୋଉ ଦଣ୍ଡାଦେଶ ଦେଲେ, ଆକ୍ଚୁଆଲି ଆପଣ ଯୋଉ କଥା କହିଲେ, ସେ ଫାଶୀ ପାଇଲା ବେଳକୁ 15 ବର୍ଷ ଲାଗିବ କି 20 ବର୍ଷ ଲାଗିବ, ତାର କିଏ ଜାଣି
ପାଇବେ କି ନାହିଁ, that's a big question.
ପାଇବେ କି ନାହିଁ ବିగ్ କ୍ୱେଶ୍ଚନ, କାହିଁକିନା ଉପରକୁ ଯିବ ଏବଂ ସେତେବେଳେ ଧରନ୍ତୁ ଆଜି ଯାର ବୟସ 25, ସେ ତାପରେ 45 ବର୍ଷ କି 50 ଆଜାଦିରେ ସେ ରହିବ। ସୁତରାଂ କିନ୍ତୁ ଦେଖିବେ ଆପଣ ଯେ ଆମେ ଯେତେ ଫାଶୀ, ୟା ପୂର୍ବରୁ ଆହୁରି ଫାଶୀ ଦିଆଯାଇଛି, କିନ୍ତୁ ଫାଶୀ ପରେ କାହିଁକି ଘଟଣା ଘଟୁନି, ଏଇ କଥାଟା ଆମକୁ ଚିନ୍ତା
ମ୍ୟାଡାମ, ଆପଣଙ୍କ ହିସାବରେ ଘଟଣାକୁ ରୋକାଯିବ କେମିତି? କାରଣ ଏଇ ପ୍ରସଙ୍ଗ ଏଭଳି ଗୋଟିଏ ସାମାଜିକ ବ୍ୟାଧି ବର୍ତ୍ତମାନ ସମୟରେ ୟାକୁ କୁହାଯାଉଛି ଯେ ଇଏ ଲୋକର ଗୋଟିଏ ମାନସିକତାକୁ ପରିବର୍ତ୍ତନ କରିବା ଦରକାର। ଆପଣ ଗୋଟିଏ ବ୍ୟକ୍ତିର ମାନସିକତା କେବେ ବି ଆପଣ ଛାଡ଼ି ପାରିବେ ନାହିଁ ସରକାର ଉପରେ ବା ଗୋଟିଏ ଦଣ୍ଡବିଧାନ ଉପରେ ବା ଆମର ବିଚାର ବ୍ୟବସ୍ଥା ଉପରେ। ମୁଁ ଜାଣିବାକୁ ଚାହୁଁଛି, ଯଦି କ୍ୟାପିଟାଲ ପନିଶମେଣ୍ଟକୁ ବିରୋଧ କରାଯାଉଛି, ତାହେଲେ ରାସ୍ତା କ'ଣ? କେଉଁଭଳି ଭାବରେ ଲୋକମାନେ ୟାକୁ ଡରିବେ? କେଉଁଭଳି ଭାବରେ ଲୋକ ଭାବିବେ ଯଦି ମୁଁ ଦୁଷ୍କର୍ମ କରୁଛି, ତାହେଲେ ମୋ ବିରୁଦ୍ଧରେ ଏଭଳି ଗୋଟିଏ ଦଣ୍ଡବିଧାନ ହବ ଯାହା ମୋ ମନରେ ଭୟ ସୃଷ୍ଟି କରିବ, ମୁଁ ଏ ବାବଦରେ ଚିନ୍ତା କରିବିନି? କ'ଣ କରାଯିବା ଦରକାର ମ୍ୟାଡାମ ତାହେଲେ ତାପସୀ?
ଦେଖନ୍ତୁ, ଆପଣ ଆମର ଜୁଡିସିଆରୀ ବ୍ୟବସ୍ଥା
ଆମେ ଆମେ ସାଉଦି କଣ୍ଟ୍ରିଜ ଭଳି ରାସ୍ତା ଆପଣାଇବା ଦରକାର, ଯାହା ଉପରେ ବହୁତ ସମୟରେ ଡିବେଟ୍ କରାଯାଏ। ଆମେ କ'ଣ ସେଇ ଟାଇପର ପନିଶମେଣ୍ଟକୁ ଯିବା ଉଚିତ?
ନା, ଆମ କଥା ଦେଖନ୍ତୁ, ସାଉଦି କଣ୍ଟ୍ରିରେ ସେମାନେ ଯୋଉ ଇନଷ୍ଟାଣ୍ଟ ଯାହା କରୁଛନ୍ତି, ମାନେ ବଡିଲି ତାଙ୍କୁ ସେମାନେ
ଅତ୍ୟନ୍ତ ବ୍ରୁଟାଲି ସେମାନଙ୍କ ଉପରେ
ବ୍ରୁଟାଲି କରୁଛନ୍ତି, କିନ୍ତୁ ତାପରେ ଧରନ୍ତୁ ବ୍ରୁଟାଲି କଲା ପରେ ବି ତାଙ୍କର ବନ୍ଦ ହଉଛି କି? ତାପରେ ତ ଘଟଣା ଘଟୁଛି ନା, ସେମାନେ ଲଗାତାର ଭାବେ ତାଙ୍କର ବ୍ରୁଟାଲିଟି ରହୁଛି, ତ ତାପରେ ବି ସେମାନେ କ୍ରାଇମକୁ ରୋକି ପାରୁନାହାନ୍ତି। ମୁଁ ସେଇଥିପାଇଁ କହୁଛି ଯେ କ୍ରାଇମକୁ ରୋକି ପାରୁଛି ନେଦରଲ୍ୟାଣ୍ଡ, କେମିତି ସେମାନେ କ୍ରାଇମକୁ ରୋକି ପାରୁଛନ୍ତି? ଆପଣ ସେଇଟା ଦେଖନ୍ତୁ। ଆପଣ ଦେଖିବେ ଯୋଉମାନେ ଏଇ ସବୁ ଘଟଣା ଘଟଉଛନ୍ତି, ଆପଣ ଦେଖିବେ ସେମାନେ ହଉଛନ୍ତି ମଦ୍ୟପ, ସେମାନଙ୍କର କୌଣସି କାମ ନଥାଏ, ସେମାନଙ୍କର ଏଙ୍ଗେଜମେଣ୍ଟ ନଥାଏ। ସେ ପିଲାମାନେ ଯୋଉ ପ୍ରକାର ଭାବରେ ଯୋଉ ଅଶ୍ଳୀଳ ସବୁ ଜିନିଷ ତାଙ୍କ ପାଖରେ ପହଞ୍ଚେଇ ଦିଆଯାଉଛି ସୋଶାଲ ମିଡିଆ ଜରିଆରେ, ଯୋଉ ବ୍ଲୁ ଫିଲ୍ମ ଦେଖୁଛନ୍ତି, ଯୋଉ ସେକ୍ସ ସବୁ ସାଇଟ୍ ସେମାନେ ଦେଖୁଛନ୍ତି ଏବଂ ଯୋଉ ଭାବେ ତାକୁ ଯୋଗେଇ ଦିଆଯାଉଛି ସରକାର, ତା ଉପରେ ତ ଆପଣମାନେ କିଛି ଆମର କିଛି କଟକଣା ହେଇପାରୁନାହିଁ। ସୁତରାଂ ଆମର ଗୋଟେ ମେଣ୍ଟାଲିଟି ତିଆରି କରିଦିଆଯାଉଛି।
ଆପଣ ଭାବୁଛନ୍ତି ପର୍ନ ସାଇଟ୍କୁ ଯଦି କେନ୍ଦ୍ର ସରକାର ବନ୍ଦ କରୁଛନ୍ତି, ତାହେଲେ ଯୋଉ ପଦକ୍ଷେପ ମଧ୍ୟ କିଛି ଦିନ ତଳେ ନିଆଯାଇଥିଲା, 150ରୁ ଅଧିକ ପର୍ନ ସାଇଟ୍କୁ ବନ୍ଦ କରାଯାଇଥିଲା, ତା ଗୋଟିଏ ସଲ୍ୟୁସନ। ଆମେ
ନା, ଏ ଗୋଟେ ସଲ୍ୟୁସନ ହେଇପାରିବ। ଦେଖନ୍ତୁ, ଏ ଏକ ସାମାଜିକ ବ୍ୟାଧି ଏବଂ ଆପଣ ଦେଖନ୍ତୁ
ମ୍ୟାଡାମ, ଏ ସାମାଜିକ ବ୍ୟାଧିକୁ ତ ଆମକୁ ରୋକିବାକୁ ପଡିବ ନା?
ନା, ସେଇଥିପାଇଁ ତ କହୁଛି, ସାମାଜିକ ବ୍ୟାଧି। ଆପଣ ଯେତେ ଦିନ ପର୍ଯ୍ୟନ୍ତ ପୁରୁଷ ଆଉ ମହିଳା ଭିତରେ ପ୍ରଭେଦ ସୃଷ୍ଟି କରିବେ, ଯେତେବେଳେ ବିଭେଦ ସୃଷ୍ଟି କରିବେ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ଜଣେ ମହିଳାଙ୍କୁ, ଜଣେ ଝିଅକୁ ଗୋଟେ ମଣିଷ ହିସାବରେ ନ ଦେଖିବେ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ତାକୁ ସେକ୍ସ ସିମ୍ବଲ ହିସାବରେ ଦେଖିବେ, ଆପଣ ଭାବିବେ ଯେ ମହିଳା ମାନଟା ହଉଛି ଆମ ସମ୍ପତ୍ତି। ମୋ ସମ୍ପତ୍ତି ମାନେ ମୋ ଶାରୀରିକ ଭାବେ ସମ୍ପତ୍ତି, ମୋ ଯୌନଗତ ସମ୍ପତ୍ତି, ମୋ ସବୁ ସମ୍ପତ୍ତି। ମୁଁ ଯଦି ଏଇ ମାନସିକତା ଆପଣ ବଦଳି ନ ପାରିବେ, ଆମେ ନ ପାରିବା, ତାହେଲେ ଏଇ କଥା କରାଯାଇ ପାରିବନି। ଏବଂ ତା ପାଇଁ କ'ଣ ଦରକାର? ଆପଣ ସବୁ କ୍ଷେତ୍ରରେ ଗୋଟେ ସମାନ ଧାରା ରହିବା ଦରକାର। କ'ଣ ସମାନ ଧାରା ରହୁଛି ଆମ କ୍ଷେତ୍ରରେ? ଇକୋନୋମିକାଲ କରନ୍ତୁ, ରାଜନୀତି କୁହନ୍ତୁ, ସାମାଜିକ କ୍ଷେତ୍ର କୁହନ୍ତୁ, ଏପର୍ଯ୍ୟନ୍ତ କାହିଁକି ଝିଅ ଜନ୍ମ ଲୋକ କରୁନାହାନ୍ତି? କାହିଁକି ଝିଅ ତ ଲୋକ ବା ମାନେ ଝିଅ ଜନ୍ମ ହିଁ କରୁନାହାନ୍ତି। ଆପଣ ତାଙ୍କୁ ସୁରକ୍ଷା କେମିତି ଦେବେ? ସୁତରାଂ ଯଦି ମାନସିକତା ଏଇଠି ଥିବ ଯେ ଝିଅକୁ ଆମେ ଝିଅ ଚାହୁଁନାହୁଁ, ତ ଝିଅକୁ ଚାହୁଁନା ମାନେ କୌଣସି କ୍ଷେତ୍ରରେ ଚାହୁଁନାହୁଁ। ଝିଅ ଆମର ପ୍ରପର୍ଟି।
କିନ୍ତୁ ମ୍ୟାଡାମ କିନ୍ତୁ ମ୍ୟାଡାମ ତାପସୀ ପ୍ରହରାଜ, ଓକେ ମ୍ୟାଡାମ ମୋନାଲିସା ଗନ୍ତାୟତ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି।
ଯଦି ଏଇ ମାନସିକତା ବଦଳିଲେ ଆପଣ ତାପରେ ତ କରିପାରିବେନି।
ଅନୁଗୁଳ ଗୋଟିଏ ଉଦାହରଣ ସାରା ରାଜ୍ୟରେ ଯେତେବେଳେ ରହୁଛି ଏବଂ ପକ୍ସୋ ବାବଦରେ, ପକ୍ସୋ ଆକ୍ଟ ବାବଦରେ ଯେତେବେଳେ ଅର୍ଡିନାନ୍ସ ବା ଅଧ୍ୟାଦେଶ ଏ ସଂକ୍ରାନ୍ତରେ ସ୍ପଷ୍ଟ କରୁଛି ଯେ ଆପଣ ଫାଶୀ ଦଣ୍ଡାଦେଶ ସହିତ ଆଗକୁ ବଢ଼ିପାରିବେ, ମୋର ପ୍ରଶ୍ନ ମ୍ୟାଡାମ, ଓଡ଼ିଶା ଭଳି ଗୋଟିଏ ରାଜ୍ୟରେ ଯେତେବେଳେ ଆମେ ନାବାଳିକା ଅପହରଣ, ନାବାଳିକା ହତ୍ୟା, ନାବାଳିକା ବଳାତ୍କାର, ଦୁଷ୍କର୍ମକୁ ନେଇ ଉଦ୍ବେଗ ପ୍ରକାଶ କରୁଛେ, ଆମେ ଠିକ୍ ସେଇ ସମୟରେ ଏଇ ଜିନିଷକୁ ମଧ୍ୟ ଏନସିଓର କରିବାକୁ ପଡ଼ିବ କି ଯେ ଆମର ବିଚାର ବ୍ୟବସ୍ଥା, ଆମର ତଦନ୍ତ ପ୍ରକ୍ରିୟା, ଆମର ସୁରକ୍ଷା ବ୍ୟବସ୍ଥା ଏ ସବୁ କିଛି ଠିକ୍ ସେ ରହିଛି, ଯାହାଫଳରେ ଏ ତିନୋଟି ଯାକ ସିଷ୍ଟମ ଯଦି ସିଙ୍କ୍ରୋନାଇଜ ଆମେ ଏମାନଙ୍କୁ କରିପାରିବା, ତାହେଲେ 6 ମାସ କାହିଁକି, ଆମେ ହୁଏତ 4 ମାସ, 5 ମାସ, 120 ଦିନରେ ଚାର୍ଜସିଟ୍ ଦାଖଲ କରାଯାଉଛି, ଇମିଡିଏଟଲି ଶୁଣାଣି ହେବ, ଇମିଡିଏଟଲି ସେମାନଙ୍କୁ ଦଣ୍ଡବିଧାନ କରାଯିବ ଏବଂ ଅପରାଧୀ ତୁରନ୍ତ ଦଣ୍ଡ ପାଇବା ଦରକାର। ଏଇ ମାନସିକତା ସହିତ ଯଦି ଆମେ ଆଗକୁ ବଢ଼ିବା, ତାହେଲେ ଷ୍ଟାଟିଷ୍ଟିକ୍ସ ଗୋଟେ ବର୍ଷ ପରେ ବଦଳିଯିବ କି?
ଶୁଣନ୍ତୁ, ଯଦି ଆମର ପୁରା ଲିମିଟେସନ ଟାଇମ୍ ଯେମିତି ଦିଆହେଇଛି, ସବୁ ଯଦି ନିୟମରେ କରାହବ, ଯେମିତି ଆପଣ ଯୋଉ କଥାଟା କହିଲେ ସେଥିରେ ମୁଁ ପୁରା ସହମତ। ଯଦି ଫର୍ଷ୍ଟ ଟ୍ରାକ୍ କୋର୍ଟ ତିଆରି ହେବ, ଏକ୍ୟୁଜ ଯିଏ ଥିବ ସେ ଶୀଘ୍ର ଦଣ୍ଡ ପାଇବ। ଯଦି ଏଇ ଟାଇପ୍ର ସୋସାଇଟିରେ ଗୋଟେ ବାରମ୍ବାର ଗୋଟେ ଆପଣ ଦେଖିବେ ଏକ୍ଜାମ୍ପଲ, ଏଇ ମାସେ ପରେ ଯଦି ଆଉ ଗୋଟେ କେସ୍ ଆସିବ, ଏଇ ଟାଇପ୍ର ଯଦି ଏକ୍ଜାମ୍ପଲ ହେବ, ଆପଣ ନିଜେ ଦେଖିବେ ସୋସାଇଟିରେ ଯୋଉ କହନ୍ତି ଜୁଡିସିଆରୀ ଡିଲେ, ତାପରେ କହିବେ ନାଇଁ, ଜୁଡିସିଆରୀ ଡିଲେ ପ୍ରୋସେସ ନାହିଁ, ଜୁଡିସିଆରୀ ସବୁଠୁ ଫର୍ଷ୍ଟ ପ୍ରୋସେସ ଯୋଉଟା କି ସୋସାଇଟି କିଛି ରିଫର୍ମ ଆଣିପାରିବ। ଆଉ ଯେତେବେଳେ ଆମେ କହିବା, ଯେତେବେଳେ କ୍ରାଇମ ରେସିଓ ବଢି ଚାଲେ, ଯଦି କିଏ ବନ୍ଦ କରିପାରିବ, ସେଟା ଜୁଡିସିଆରୀ ସିଷ୍ଟମ ବନ୍ଦ କରିବ। ଜୁଡିସିଆରୀ ସିଷ୍ଟମ ବନ୍ଦ କରିବା ପାଇଁ ଫର୍ଷ୍ଟ କୋର୍ଟ ଦରକାର ଆଉ ପୁଲିସ ମାନଙ୍କ ଇନଭେଷ୍ଟିଗେସନ ସେଇ ଷ୍ଟ୍ରଙ୍ଗ ହେବା ଦରକାର ଗୋଟେ ଏକ୍ୟୁଜ କୁ ଦଣ୍ଡ ମାନେ ଦଣ୍ଡ ଦେବାରେ। Investigation role is the best, very important in every case. So ଆମକୁ ଯଦି ସୋସାଇଟିରେ ପରିବର୍ତ୍ତନ ଦରକାର, ମାନସିକତା ଯୋଉ ମ୍ୟାଡାମ କହିଲେ ସେଥିରେ ମୁଁ ସହମତ, ମାନସିକତା ସେଟା ଅଲଗା କଥା, କିନ୍ତୁ judiciary department is the main ଯୋଉଠିକି ଆମେ କ୍ରାଇମ ରେସିଓ। ଆଉ ଏବେ ଯୋଉ କହିଲେ ଯୋଉ ମର୍ଡର ଡେଥ୍ ପେନାଲିଟି ଦେଇଛନ୍ତି, ଆ ପରେ ଓଡ଼ିଶାରେ ଯଦି ଡେଥ୍ ପେନାଲିଟି ବାରମ୍ବାର ଆପଣ ଦେଖିବେ ନିଶ୍ଚୟ ଯୋଉ ମାଇଣ୍ଡ ମାନେ ମ୍ୟାଡାମ କହିଲେ କି ଗୋଟେ କଣ ମହିଳାମାନଙ୍କୁ ନିର୍ଯାତନା ଦିଆ, ମ୍ୟାଡାମ ଏଠି ଶିଶୁମାନଙ୍କୁ ନିର୍ଯାତନା ଦିଆହଉଛି, ଗୋଟେ 12 ବର୍ଷର ଝିଅକୁ ମାରିଦେଲେ ମାନେ ରେପ୍ କରିକିନା। ତ ଝିଅମାନଙ୍କୁ ଯେତେବେଳେ ଆମେ ମାଇନର କେସ୍ ଆଲୋଚନା କରୁଛୁ, it is a very sincere, very ଯୋଉ କହନ୍ତି ମାନେ ମଣିଷର ହୃଦୟକୁ ଆଘାତ କରିବା କେସ୍। ତ ଏଠି ଡେଥ୍ ପେନାଲିଟି ଆଗକୁ ଆହୁରି ବଢିବ ଆଉ ଶୀଘ୍ର କେସ୍ କରିବା ପାଇଁ ଆମର ଯୋଉ ଜୁଡିସିଆରୀ ସିଷ୍ଟମ ଅଛନ୍ତି, ତା ଉପରେ ଧ୍ୟାନ ଦେବେ।
ମ୍ୟାଡାମ, ଶେଷରେ କେବଳ ବ୍ୟକ୍ତିଗତ ଭାବରେ ଏତିକି କୁହାଯାଇପାରିବ, ବ୍ୟକ୍ତିଗତ ଭାବରେ କେବଳ ଏତିକି କୁହାଯାଇପାରିବ, 20/1/2019 ମସିହାର ଯୋଉ ଘଟଣା, ଆଜିର ଦିନରେ ଯେତେବେଳେ ଦଣ୍ଡବିଧାନ ଆସୁଛି ଏବଂ ଫାଶୀ ଦଣ୍ଡାଦେଶ ଦିଆଯାଉଛି, ସେତେବେଳେ କୌଣସି ନା କୌଣସି ଉପାୟରେ ମନରେ ଖୁସି ରହୁଛି ଯେ ହଁ, ଏଭଳି ଗୋଟିଏ ଘଟଣା ଘଟିଥିଲା ଏବଂ 6 ମାସ 7 ମାସ ଭିତରେ ଆମେ ଦଣ୍ଡବିଧାନ କରିପାରୁଛେ। ଏବଂ ତାଠାରୁ ଅଧିକା ଖୁସି ଲାଗିବ ଯେତେବେଳେ ଏଇ 7 ମାସର ଦଣ୍ଡବିଧାନଟି 10 ବର୍ଷ, 15 ବର୍ଷ ପର୍ଯ୍ୟନ୍ତ ଡିଲେ ହେବନି, ବିଳମ୍ବ ହେବନି।
ଝିଅର ବାପା ମା କେତେ ଖୁସି ଥିବେ ଆପଣ ଭାବନ୍ତୁ।
এই ବିଳମ୍ବ ପ୍ରକ୍ରିୟାକୁ ଆହୁରି କମ୍ କରାଯାଇପାରିବ ଏବଂ ସେ ଅପରାଧୀ ପାଖରେ ସମସ୍ତ ରାସ୍ତାକୁ ବନ୍ଦ କରି ଦିଆଯାଇପାରିବ। ଏବଂ ଯଦି ଏଇ ବ୍ୟବସ୍ଥା ସହିତ ଆମେ ଆଗକୁ ବଢ଼ିପାରିବା ଏବଂ ତୁରନ୍ତ ଅପରାଧୀକୁ ଦଣ୍ଡ ଦେଇ ଦିଆଯାଇପାରିବ, ତାହେଲେ କମ୍ ସେ କମ୍ ଆମେ ଭାବିପାରିବା ଉକ୍ତ ନାବାଳିକାକୁ ନ୍ୟାୟ ମିଳିଛି। ଉକ୍ତ ପରିବାର ଯେଉଁ ସମୟ ଦେଇ ଗତି କରିଛି, ସେ ସମୟ ତ ହୁଏତ ସେମାନଙ୍କର କେହି ଭୁଲି ପାରିବେ ନାହିଁ, କିନ୍ତୁ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି କରାଯାଇପାରିବ ଯେଉଁଠି କୁହାଯାଇପାରିବ ଯେ ହଁ, ଦଣ୍ଡବିଧାନ ହେଲା ଏବଂ ନାବାଳିକାକୁ ନ୍ୟାୟ ମିଳିଲା। ଏ ଆଶା ବିଶ୍ୱାସ କମ୍ ସେ କମ୍ ଆମେ ରଖିବା ଆମର ବିଚାର ବ୍ୟବସ୍ଥା ଉପରେ ଏବଂ ଅନୁରୋଧ ମଧ୍ୟ କରିବା ୟାକୁ ଆହୁରି ଫାଷ୍ଟଟ୍ରାକ୍ କରାଯାଇପାରିବ, ଯେଉଁଭଳି ଭାବରେ ଅପରାଧୀକୁ ତୁରନ୍ତ ଦଣ୍ଡ ମିଳିବ। ଧନ୍ୟବାଦ ଆପଣ ଉଭୟଙ୍କୁ।